ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଭିଡ଼ିଓରେ ସଠିକ୍ ଭାବରେ ଟାଇଟଲ୍ ଲେଖିପାରିବେ। ତ ଆପଣମାନେ ଯଦି ଭିଡ଼ିଓରେ ସଠିକ୍ ଭାବରେ ଟାଇଟଲ୍ ଲେଖିବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ସଠିକ୍ ଭାବରେ ଟାଇଟଲ୍ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓର ଟାଇଟଲ୍ ଯେତେ ଅଧିକ କ୍ଲିକେବୁଲ୍ ହେବ, ଆପଣମାନଙ୍କ ଭିଡ଼ିଓର CTR ସେତେ ଅଧିକ ରହିବ। ତ CTR ଯେତେ ଅଧିକ ରହିବ, ଆପଣମାନଙ୍କ ଭିଡ଼ିଓ ସେତେ ଅଧିକ ଭାଇରାଲ୍ ହେବ। CTRର ଫୁଲ୍ ଫର୍ମ କ'ଣ ନା କ୍ଲିକ୍ ଥ୍ରୁ ରେଟ୍। CTR କେମିତି କାଲକୁଲେଟ୍ ହେଇଥାଏ ନା ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଧରାଯାଉ ସେଇ ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ 100 ଜଣଙ୍କ ପାଖକୁ ପଠାଇଲା। ତ ସେଇ 100 ଜଣଙ୍କ ମଧ୍ୟରୁ ଯଦି 10 ଜଣ ଆପଣମାନଙ୍କ ଭିଡ଼ିଓରେ କ୍ଲିକ୍ କଲେ, ତାହେଲେ ଆପଣମାନଙ୍କ ଭିଡ଼ିଓର CTR ହେଇଯିବ 10%। ତ ଆପଣମାନଙ୍କ ଭିଡ଼ିଓରେ CTR ଯେତେ ଅଧିକ ରହିବ, ଆପଣମାନଙ୍କ ଭିଡ଼ିଓ ସେତେ ଅଧିକ ଭାଇରାଲ୍ ହେବ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ କ୍ଲିକେବୁଲ୍ ଟାଇଟଲ୍ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ସେଇ ଭିଡ଼ିଓ ଯାହା ପାଖକୁ ବି ଯାଇଥାଏ, ତ ସେ ପ୍ରଥମେ ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟଲ୍ ଦେଖିଥାଏ। ଯଦି ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟଲ୍ କ୍ଲିକେବୁଲ୍ ହେଇଥିବ, ତାହେଲେ ସେ ଆପଣମାନଙ୍କ ଭିଡ଼ିଓରେ କ୍ଲିକ୍ କରିବ। ତ ଭିଡ଼ିଓରେ ଯେତେ ଅଧିକ ଲୋକ କ୍ଲିକ୍ କରିବେ, ଆପଣମାନଙ୍କ ଭିଡ଼ିଓ ସେତେ ଅଧିକ ଭାଇରାଲ୍ ହେବ। ସେଥିପାଇଁ ଆପଣମାନଙ୍କୁ ଭଲ ଥମ୍ବନେଲ୍ ବନେଇବା ସହିତ କ୍ଲିକେବୁଲ୍ ଟାଇଟଲ୍ ଲେଖିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଭିଡ଼ିଓରେ କ୍ଲିକେବୁଲ୍ ଟାଇଟଲ୍ ଲେଖିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଠି ତଳେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଅପଲୋଡ଼ ଏ ଭିଡ଼ିଓ, ଏଥିରେ କ୍ଲିକ୍ କରୁଛି। ତ ମୁଁ ଏଇଠି ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଭିଡ଼ିଓରେ ଟାଇଟଲ୍ ଦେବା ପାଇଁ ଅପସନ୍ ରହିଛି। ତ ଆପଣମାନେ ଏଇଠି ଭିଡ଼ିଓରେ ଟାଇଟଲ୍ ଦେଇପାରିବେ, ନହେଲେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ YT studio ଆପ୍ଲିକେସନରେ ମଧ୍ୟ ଭିଡ଼ିଓର ଟାଇଟଲ୍ ଦେଇପାରିବେ। ତ ମୁଁ ଏଇଠି କିଛି ବି ଟାଇଟଲ୍ ଦେଇଦେଉଛି। ତାପରେ ଏଠି ଏଡ଼୍ ଡେସ୍କ୍ରିପସନ୍, ଏଥିରେ କ୍ଲିକ୍ କରୁଛି। ତ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ କିଛି ବି ଦେଇଦେଉଛି। ତାପରେ ଆପଣମାନେ ଏଠି ଲୋକେସନ୍ ଦେଇଦେବେ ଏବଂ ଭିଡ଼ିଓକୁ ପ୍ଲେଲିଷ୍ଟରେ ଏଡ଼୍ କରିଦେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଏବେ ଏଇ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ଏବେ ମୁଁ YT studio application open କରୁଛି। ତାପରେ ଏଠି ତଳେ ଯେଉଁ କଣ୍ଟେଣ୍ଟ ରହିଛି, ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି ଏଇଠି ଆସିଯାଉଛି। ତ ଏହା ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଭିଡ଼ିଓରେ ଟାଇଟଲ୍ ଦେବା ପାଇଁ ଅପସନ୍ ରହିଛି। ତ ଏହାକୁ ମୁଁ ପ୍ରଥମେ ଡିଲିଟ୍ କରିଦେଉଛି। ତ ଏଇଠି ପ୍ରଥମେ ଆପଣମାନଙ୍କୁ ଗୋଟିଏ କ୍ଲିକେବୁଲ୍ ଟାଇଟଲ୍ ଦେବା ପାଇଁ ପଡ଼ିବ। ତ କ୍ଲିକେବୁଲ୍ ଟାଇଟଲ୍ କେମିତି ଦେବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍ ରିଲେଟେଡ଼୍ ଆପଣମାନେ ଏମିତି କିଛି ଓଡ଼ିଆରେ ଲେଖିଦେବେ, ଯେମିତିକି ସେ ଟାଇଟଲ୍ ଯିଏ ବି ପଢ଼ିବ ମାନେ ଭିଡ଼ିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବ। ଧରାଯାଉ ମୁଁ ଭିଡ଼ିଓଟି ବନେଇଛି ପନିର କେମିତି ବନାଯାଏ। ତ ମୁଁ ପ୍ରଥମେ ଏଠି ଓଡ଼ିଆରେ ଲେଖିଦେଉଛି, ଏମିତି ପନିର ଥରେ ଖାଇଲେ ଜୀବନ ସାରା ହାତ ଚାଟିବେ, ଚାଟିବେ। ତ ଚଟିବେ ହେଇଗଲା, ମୁଁ ଚାଟିବେ କରିଦେଉଛି। ତାପରେ କ'ଣ କରିବେ ନା ଗୋଟିଏ ସ୍ପେସ୍ ଦେବେ, ତାପରେ ଏମିତି ଗୋଟିଏ ଲାଇନ୍ ଦେଇଦେବେ। ତ ଦେଖନ୍ତୁ, ଏଇଟା କ୍ଲିକେବୁଲ୍ ଟାଇଟଲ୍ ହେଇଗଲା, ଏମିତି ପନିର ଥରେ ଖାଇଲେ ଜୀବନ ସାରା ହାତ ଚାଟିବେ। ତାପରେ କ'ଣ କରିବେ ନା ଆପଣମାନଙ୍କୁ କିଛି ସର୍ଚ୍ଚେବୁଲ୍ ଟାଇଟଲ୍ ଦେବା ପାଇଁ ପଡ଼ିବ। ତ ସର୍ଚ୍ଚେବୁଲ୍ ଟାଇଟଲ୍ କେମିତି ଦେବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଟର୍ନ ଅନ୍ ଇନକଗ୍ନିଟୋ ଏଥିରେ କ୍ଲିକ୍ କରିଦେବେ। ତାପରେ ଏଇଠି ସର୍ଚ୍ଚ କରିବେ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍କୁ ଏଇଠି ଇଂଲିଶରେ ଟାଇପ୍ କରିବେ। ତ ମୁଁ ଭିଡ଼ିଓ ବନେଇଛି ପନିର କେମିତି ବନାଯାଏ, ତ ମୁଁ ଏଇଠି ଟାଇପ୍ କରୁଛି how to make paneer, how to make paneer in Odia. ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି how to make paneer in OD, ତ ସେ ମୋତେ ସଜେଷ୍ଟ କରୁଛି how to make paneer in Odia, how to cook paneer in Odia. ତ ଏହି କିୱାର୍ଡ଼ ଲୋକମାନେ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ସେ ମୋତେ ସଜେଷ୍ଟ କରୁଛି। ତ ଏଇଠି ଉପରେ ଯେଉଁ କିୱାର୍ଡ଼ ରହିଛି how to make paneer in Odia, ତ ଆପଣମାନେ ଏହି କିୱାର୍ଡ଼କୁ ଟାଇଟେଲରେ ଦେଇଦେବେ। ତ ମୁଁ ଏଇଠି ଟାଇଟେଲରେ ଦେଇଦେଉଛି how to make paneer in Odia. ତାପରେ ପୁଣି ଗୋଟିଏ ସ୍ପେସ୍ ଦେବେ, ତାପରେ ଏମିତି ଆଉ ଗୋଟିଏ ଲାଇନ୍ ଦେଇଦେବେ। ତାପରେ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ପୁଣି ଏଇଠି ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏବେ ଏଇଠି ଓଡ଼ିଆରେ ଟାଇପ୍ କରୁଛି ପନିର କେମିତି। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ପନିର କେମିତି, ତ ସେ ମୋତେ ସଜେଷ୍ଟ କରୁଛି ପନିର କେମିତି କରିବା, ପନିର କେମିତି ତିଆରି କରିବା, ପନିର କେମିତି ରନ୍ଧାଯାଏ। ତ ଲୋକମାନେ ଏହି ଟପିକ୍କୁ ଏହି କିୱାର୍ଡ଼ରେ ସର୍ଚ୍ଚ କରୁଛନ୍ତି। ତ ଏଇଠି ଉପରେ ଯେଉଁ କିୱାର୍ଡ଼ ରହିଛି ପନିର କେମିତି କରିବା, ତ ଆପଣମାନେ ଏହି କିୱାର୍ଡ଼କୁ ଆପଣମାନଙ୍କ ଟାଇଟେଲରେ ଦେଇଦେବେ। ତ ମୁଁ ଏଇଠି ଟାଇପ୍ କରିଦେଉଛି ପନିର କେମିତି କରିବା। ତ ଏବେ ଦେଖନ୍ତୁ, ଟାଇଟେଲ୍ କମ୍ପ୍ଲିଟ୍ ହେଇଗଲା। ତ ପ୍ରଥମେ ରହିଛି ଏମିତି ପନିର ଥରେ ଖାଇଲେ ଜୀବନ ସାରା ହାତ ଚାଟିବେ, ତ ଏଇଟା ହେଉଛି କ୍ଲିକେବୁଲ୍ ଟାଇଟେଲ୍। ତାପରେ ଦୁଇଟି ସର୍ଚ୍ଚେବୁଲ୍ ଟାଇଟେଲ୍ ରହିଛି how to make paneer in Odia, paneer କେମିତି କରିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ ପ୍ରଥମେ ଏମିତି ଓଡ଼ିଆରେ ଗୋଟିଏ କ୍ଲିକେବୁଲ୍ ଟାଇଟେଲ୍ ଲେଖିଦେବେ, ଠିକ୍ ଅଛି। ତ ଏମିତି କିଛି ଆପଣମାନେ ଟାଇଟେଲ୍ରେ ଲେଖିଦେବେ ଯେମିତିକି ଏଇଠି ଉପରେ ଯେଉଁ ଟାଇଟେଲ୍ ରହିବ ସେଇ ଟାଇଟେଲ୍ ଯିଏ ପଢ଼ିବ ମାନେ ଭିଡ଼ିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବ। ତାପରେ ଆପଣମାନେ ଦୁଇଟି ସର୍ଚ୍ଚେବୁଲ୍ ଟାଇଟେଲ୍ ଦେଇଦେବେ। ତ ସର୍ଚ୍ଚେବୁଲ୍ ଟାଇଟେଲ୍ ଦେଲେ କ'ଣ ହେବ ନା ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରିବ how to make paneer in Odia କିମ୍ବା ପନିର କେମିତି କରିବା, ଆପଣମାନଙ୍କ ଭିଡ଼ିଓ ସର୍ଚ୍ଚରେ ଯିବ। ଭିଡ଼ିଓ ସର୍ଚ୍ଚରେ ଗଲେ ଆପଣମାନଙ୍କ ଭିଡ଼ିଓରେ ଜୀବନ ସାରା ଭ୍ୟୁଜ୍ ଆସିବ। ତ ଦେଖନ୍ତୁ, ଏଇଠି ଇଂଲିଶରେ ଯେଉଁ କିୱାର୍ଡ଼ ଦେବେ ତ ସବୁ ୱାର୍ଡ଼ର ପ୍ରଥମ ଲେଟର୍ କ୍ୟାପିଟାଲ୍ ଲେଟର୍ କରିଦେବେ। ତ ଦେଖନ୍ତୁ, ଏଇଠି ଏଚ୍ କ୍ୟାପିଟାଲ୍ ହେଇଛି, ଟି କ୍ୟାପିଟାଲ୍ ହେଇଛି, ଏମ୍ କ୍ୟାପିଟାଲ୍ ହେଇଛି, ପି କ୍ୟାପିଟାଲ୍ ହେଇଛି। ତ ଏଇଠି ସବୁ ୱାର୍ଡ଼ର ପ୍ରଥମ ଲେଟର୍ କ୍ୟାପିଟାଲ୍ ଲେଟର୍ କରିଦେଲେ କ'ଣ ହେବ ନା ଟାଇଟେଲ୍ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ତ ଏବେ ଟାଇଟେଲ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ କ'ଣ କରିବେ ନା ଏଇ ଟାଇଟେଲ୍କୁ କପି କରିନେବେ। ଏଇଠି କପିରେ କ୍ଲିକ୍ କରିଦେବେ, କପି ହେଇଯିବ। ତାପରେ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ତ ଏଇଠି ଡେସ୍କ୍ରିପସନ୍ରେ କ'ଣ କରିବେ ନା ତାକୁ ପେଷ୍ଟ କରିଦେବେ। ତ ଆପଣମାନେ ଯାହା ବି ଟାଇଟେଲ୍ ଦେବେ ସେ ଟାଇଟେଲ୍କୁ କପି କରିନେବେ, ତାପରେ ଡେସ୍କ୍ରିପସନ୍ରେ ପୁରା ଉପରେ ପେଷ୍ଟ କରିଦେବେ। ତ ଏତିକି କାମ ଆପଣମାନଙ୍କୁ ଟାଇଟେଲ୍ରେ କରିବାର ଅଛି, ଠିକ୍ ଅଛି। ତାପରେ ଆପଣମାନେ ଭିଡ଼ିଓରେ ଡେସ୍କ୍ରିପସନ୍ ଦେଇଦେବେ, ତାପରେ ଟ୍ୟାଗ୍ ଦେଇଦେବେ, ଥମ୍ବନେଲ୍ ମଧ୍ୟ ଲଗେଇଦେବେ। ତାପରେ ଏଇଠି ସେଭ୍ କରିଦେବେ, ଆପଣମାନଙ୍କର ଭିଡ଼ିଓ ସେଭ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଭିଡ଼ିଓରେ କେମିତି ସଠିକ୍ ଭାବରେ ଟାଇଟିଲ୍ ଲେଖାଯାଏ। ତ ଆପଣମାନେ ଯଦି ଏମିତି ଭାବରେ ଆପଣମାନଙ୍କ ଭିଡ଼ିଓରେ ଟାଇଟିଲ୍ ଲେଖିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ରଖିପାରିବେ ନାହିଁ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।